ଅଛନ୍ତି ଆପଣମାନେ? ଏବେ ହେଲାନି 12ଟା 20। ଆଜି ପୁଣି ଆମେ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କଲୁ। ହେଲା, ଦେଖନ୍ତୁ, ମମି ଏବେ ଆଳୁ କାଟୁଛି। ମମି।
ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ସ୍କିପ୍ ନ କରିକି ଦେଖନ୍ତୁ। ଦିନ ସାରାରେ କ'ଣ କରୁଛୁ କ'ଣ ନାହିଁ ଦେଖନ୍ତୁ।
ହଁ। ତୁ କ'ଣ ପାଇଁ ଆଳୁ କାଟୁଛୁ?
ଆଳୁ ମାମା, ଚଣା ଆଳୁ ତରକାରୀ ବନେଇବା ଆଜି। ହେଉଛି ଆଜି ସୋମବାର ତ। ହେଲେ ଶିବଙ୍କ ବାର। ସେଥିପାଇଁ ପିଆଜ ରସୁଣ ଖାଇବାର ନାହିଁ, ପିଆଜ ରସୁଣ ଖାଇବାର ନାହିଁ। ସେଥିପାଇଁ ଚଣା ଆଳୁ ତରକାରୀ କରିଦେବା, ଟିକେ ଭଜା କରିଦେବା, ହେଇଯିବ ଆଉ। ତୁ ରୁଟି ଖାଇବୁ ପରା ମାମା?
ଠିକ୍ ଅଛି।
ପରଟା ଖାଇବୁ ପରା?
ହଁ।
ହଁ, ହଉ, ଠିକ୍ ଅଛି, କରିଦେବି। ଓକେ। ଦେଖନ୍ତୁ ସାଙ୍ଗମାନେ, ଏ ଗୋଟେ ପିଲା ଏପର୍ଯ୍ୟନ୍ତ ଗାଧୁଆ ହେଇନି, ସୋମବାର ଉପବାସ କରୁଛି। ମୁଁ ନିଜେ ଜାଣିବା କଥା ନା, ଦିନ 12ଟା ଅଧେ ହେଲାଣି, ଗାଧେଇବାକୁ ନାହିଁ, ପାଧେଇବାକୁ ନାହିଁ, କିଛି ନାହିଁ। ଗୋଟେ ଟେନସନ୍ ଦେଇକି ବସିଛି ପିଲାଟା। ଏ ନା, ସୋମବାର ଉପବାସ କରୁଛି ଯେ ମନ୍ଦିର ଟିକେ ବି କେଉଁଦିନ ଯାଉନି, କିଛି ନାହିଁ। ଖାଲି ଶ୍ରାବଣ ମୁଁ ସୋମବାର କରୁଛି ବୋଲି କହିକି ଘରେ ଏକା ଥାଉଛି। ଏ ଦିନ 12ଟା ପର୍ଯ୍ୟନ୍ତ, ଘଣ୍ଟେ ପର୍ଯ୍ୟନ୍ତ ଗାଧଉନି। ଆପଣମାନେ କୁହନ୍ତୁ, ଏ ପିଲାକୁ କ'ଣ କରିବା? ଏତେ ବଡ଼ ପିଲା ହେଲାଣି।
ବଡ଼ ବେଲେ କେତେ ବଡ଼ ହେଲେଣି? ଆକାଶ ପର୍ଯ୍ୟନ୍ତ ମୁଣ୍ଡ ଛୁଇଁଲାନି ନା କ'ଣ? ଭଲ କଥା।
ଦେଖନ୍ତୁ ନା, ସାଙ୍ଗେ ସାଙ୍ଗେ କହିବି ଦେଉଛି। ଯା ଗାଧେଇକି ଆସେ।
ଯିବି, ତୁ କରେ। ତ ସାଙ୍ଗମାନେ, ଚାଲନ୍ତୁ ମମି ଆଜି କ'ଣ କ'ଣ ରୋଷେଇ କରିଛି ଦେଖିବା। ତ ଏଠି ଗୋଟେ କ'ଣ ଗୋଟେ ବସିଛି, ଭାତ, ଗରମ ଭାତ ହେଇଗଲାଣି। ଦେଖୁଥିବେ ଭାତଟା କ'ଣ ଦେଖେଇଲାଣି। ଗରମ ଭାତ ହେଇଗଲାଣି। ଆଉ ଏଇଠି ଭଜା ବସିଛି, ଭଜାଟା ବସିଛି ଏଇଠି, ଭେଣ୍ଡି ଆଳୁ ଭଜା। ମୁଁ ଏକା କାଟିକି ଦେଲି। ଆଉ ମମି ଚା କରିକି ଏବେ ପିଉଥିଲା। ତାପରେ ଆମ୍ବ କୋଉଠି ଅଛି କାଢ଼ିବାର ଅଛି। ତାପରେ ଆଜି ଆମର ମମି, ଆଜି ଆମର କ'ଣ କ'ଣ ଆଇଟମ୍ ହେବ?
ମାମା, ଭେଣ୍ଡି ଆଳୁ ଭଜା ଆଉ ଚଣା ଆଳୁ ତରକାରୀ କରିବା ମାମା। ଆଜି ତ ସୋମବାର, ଘିଅ ଫୁଟଣ ଆଉ କ'ଣ କଲେ ଭଲ ଲାଗିବନି। ଆଉ ଆମ୍ବ ଅଛି, ବାବା ତ ଟିକେ ଆମ୍ବ ଖାଇବାକୁ ଭଲ ପାଆନ୍ତି। ବାବାଙ୍କୁ ଆମ୍ବ ଗୋଟେ କାଢ଼ିକି ଦେଇଦେବା। ଆଉ ଡାଲି ଅଛି, ବାବାଙ୍କୁ ହେଇଯିବ। ଆଉ ଆମେ ଇଏ କରିବା, ଆଉ ଆମେ ତରକାରୀ ଭଜା ଆଣି ଖାଇବା ଆଉ ହେଲା।
ମୁଁ ତ ଆଜି ରୁଟି ଖାଇ ଆଉ।
ନା, ତୋ ପାଇଁ ରୁଟି କରିଦେଇ। ଆଉ ବାବା ପାଇଁ କାକଡ଼ା ଦୁଇଟା ଛଣା କରିଦେବା। ତାଙ୍କେ ଟିକେ ଭଲ ପାଉଛନ୍ତି ନା, ଆଉ ତାଙ୍କୁ ତାଙ୍କର ଜିନିଷ, ଭଲ ପାଇବା ଜିନିଷ ଦେଇଦେଲେ ତାଙ୍କେ ଟିକେ ଖାଇବା ପାଇଁ ଶ୍ରଦ୍ଧା ଆଉ ପସନ୍ଦର ଜିନିଷ ନଦେଲେ।
ତ ଏବେ ବାବା ଯାଇଛନ୍ତି କୁଆଡ଼େ ମମି, କହିଦେ।
ବାବା ଗାଡ଼ି ଧରିକି ଯାଇଛନ୍ତି ମାମା।
ତ ବାବା ଯାଇଛନ୍ତି, ଏବେ ଖାଇବା ପାଇଁ ଆସିବେ, ଆଉ ଥରେ ପୁଣି ପଳେଇବେ। ଯଦି କାମ ଥିବ ହେଲେ ଯିବେ, ନହେଲେ ରହିବେ। ତ ବାବାଙ୍କୁ ସାଙ୍ଗମାନେ ଦେଖେଇବି ହେଲା, କେବେ ଗୋଟେ ଦେଖେଇବି ବାବାଙ୍କୁ କ୍ୟାମେରାରେ।
ନାଇଁ, ବାବା କ୍ୟାମେରା ଆଗ ଆସିବାକୁ ଏତେ ଭଲ ପାଆନ୍ତିନି।
ହଁ, ତ କେବେ ଏମିତି ଲୁଚିକି ଥରେ ଦେଖିଦେଲେ କିଛି ଅସୁବିଧା ନାହିଁ। କିନ୍ତୁ ବାବା ଏତେ ସୋସିଆଲ ମିଡ଼ିଆ ଏତେ କିଛି ୟୁଜ୍ କରୁନାହାନ୍ତି ହେଲା ନା। ତ ଟିକେ ମାନେ ଦେଖୁଛନ୍ତି ୟୁଟ୍ୟୁବ୍, କିନ୍ତୁ ତାଙ୍କୁ ଏତେ ତାଙ୍କର ଏତେ ମାଇଣ୍ଡ ନାହିଁ, ମାନେ ଏତେ ଦେଖୁନାହାନ୍ତି ତାଙ୍କେ ଆଉ। ହଁ, ଏତେ ତାଙ୍କର ଆଗ୍ରହ ନାହିଁ ମୋବାଇଲ ପ୍ରତି। ଆଉ ଖାଲି ମୋବାଇଲଟା ଧରିଛନ୍ତି ନା, କିଛି ତାଙ୍କେ ୟୁଜ୍ କରୁନାହାନ୍ତି। ଖାଲି ବେଳେବେଳେ ୟୁଟ୍ୟୁବରେ ଟିକେ ନ୍ୟୁଜ୍ ଦେଖିଥାଉଛନ୍ତି ହେଲା। ଆଉ ଆମ ଗେଲୁ ତ କଲେଜ ଯାଇଛି, ଆଜି ତାର ଏକ୍ଜାମ୍ ଅଛି। ଆଜି କ'ଣ ଏକ୍ଜାମ୍ ଅଛି ଜମି?
ଆଜି ମ୍ୟାଥ୍ ଅଛି ମାମା।
ଆଜି ମ୍ୟାଥ୍ ଅଛି। କାଲି ରାତିରେ ବସିକି ପାଠ ପଢ଼ୁଥିଲା। ତ ଆସିଲେ ଜଣାପଡ଼ିବ ଆଉ ତା ପରୀକ୍ଷା କେମିତି ହେଇଛି। ଆଉ ତ ମୁଁ ଯାଉଛି ଗାଧେଇକି ଆସି ହେଲା। ଆମେ ମୁଁ ଯାଉଛି, ଆରେ ମୁଁ ଯାଉଛି।
ଯା, ଯାଇକି ଆସେ ଗାଧେଇ। ମୁଣ୍ଡଟା ଧୋଇବୁ ହେଲା। ମୁଣ୍ଡ ଧୋଇବୁ, ଗାଧେଇ ଆସିବୁ, ନହେଲେ ଶିବ ମହାପ୍ରଭୁ ରାଗିଯିବେ।
ହଉ, ମୁଁ ଯାଇ ଆସୁଛି। ସାଙ୍ଗମାନେ, ମମିକୁ ଡାକିବା, ଭୋକ ଲାଗିଲାଣି, ମୁଁ ଖାଇବି। ହଁ, ଆସେ ଜଲ୍ଦି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ହେଉଛି ମୋର ଉପବାସ। କି କହିଲେ ହସିବ ଯେ ମୋର ଉପବାସ ହେଲି ନା। ଆକ୍ଚୁଆଲି ମୁଁ ଉପବାସ କରିଛି, ରୁଟି ଆଉ ତରକାରୀ ଖାଇକି ମୁଁ ଉପବାସ କରିଛି ହେଲା। ଆକ୍ଚୁଆଲି ଶ୍ରାବଣ ସୋମବାର ଯାହା ଆକ୍ଚୁଆଲି କରିବା କଥା ନା, ତ ସେଥିପାଇଁ। ନହେଲେ କିଏ କାହାକୁ ଯଦି କହିବ କି ମୁଁ ଉପବାସ କରୁଛି, କିଏ ହସିବ ହେଲା। ତ ଚାଲନ୍ତୁ, ମୁଁ ଖାଇକି ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି? ତ ସାଙ୍ଗମାନେ ଦେଖନ୍ତୁ, ମୋ ମମି ଗୋଟେ ଇନ୍ଦୁ ଗୋଟେ ପିଲାଟା ଯିଏକି ନିଜେ ମୋତେ ଶ୍ରାବଣ ସୋମବାରରେ ରୁଟି ଧରି ଦେଇକି ନିଜେ ଭାତ ଖାଉଛି।
ଦେଖନ୍ତୁ ସାଙ୍ଗମାନେ, ଇଏ କହିଲା ମୁଁ ନିର୍ଜଳ ଉପବାସ କରିବି, ହେଲେ ମୁଁ କହିଲି ରୁଟିଟା ଖାଇକି କରେନି, ଦେହଟା ଖରାପ ହେବ। ଆଉ ମୋର ତ ଦେହ ସହଜେ ଖରାପ, ମୁଁ ସେଥିପାଇଁ ଭାତ ଖାଉଛି।
ଆଜି ଆମର ସବୁ ଘିଅ ଫୁଟଣ।
ହଁ, ଭାତ, ଚଣା ଆଳୁ ତରକାରୀ, ଭେଣ୍ଡି ଆଳୁ ଭଜା।
ଆମ ଘରେ ତ ସବୁବେଳେ ସିମ୍ପଲ୍ ହେଇଥାଉଛି ନାଇଁ ମମି? ଖାଲି ଆମ ଗେଲୁ ଥିଲେ ସଣ୍ଡେକୁ ସଣ୍ଡେ କହିବ ବିରିୟାନୀ କରେ, ପନିର କରେ, ଛତୁ କରେ, ସିଏ ଏକା ଘୋଷି ହେବ କରିବା ପାଇଁ। ହଉ, ମୁଁ ଖାଇଲା ପରେ ଆପଣଙ୍କ ସହିତ କଥା ହେଉଛି ହେଲା। ତ ଏବେ ସାଙ୍ଗମାନେ ଆସି ହେଲାଣି 7ଟା ଅଧେ, ସନ୍ଧ୍ୟା 7ଟା ଅଧେ ହେଲାଣି। ଏବେ ମମି ବସି ଅଟା ଚକୁଡ଼ୁଛି। କ'ଣ ରାତିରେ ହେବ ଆମର ରୁଟି। ରୁଟି ସହିତ କ'ଣ ମମି?
ଆଳୁ ତରକାରୀ।
ରୁଟି ସହିତ ଆଳୁ ତରକାରୀ।